ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷରେ ଏ ହିନ୍ଦୁ ସମ୍ମିଳନୀ ଏ ଗାଁରେ ପାଳିତ ହେଉଛି। ଏ ସଂଗଠନର କାମ ହେଲା ହିନ୍ଦୁଙ୍କୁ ଏକାଠି କରିବା।
ଦିଗତକ ଦିଗତକ ପଞ୍ଚମ କେଶର ତ୍ରିପୁର ଶଙ୍କର ନନ୍ଦୀ ବାହନ ନାଗ ଭୂଷଣ ରୂପ ଭୟଙ୍କର।
ପତି ନମାମି ଜାହ୍ନବୀପତି ନମାମି ଚନ୍ଦ୍ରଶେଖର ନମାମି ରକ୍ତଲୋଚନ ନମାମି ଭକ୍ତବତ୍ସଲ ନମାମି ଦୁଃଖମୋଚନ ତଦୀୟ ପାଦ ପଙ୍କଜ ସ୍ମରାମି ହଂ ମହେଶ୍ୱର।
ଆଜି ଆମ ନିକଟସ୍ଥ ପାଣ୍ଡଶୈଳ ଗ୍ରାମରେ ଗୋଟେ ମହା ହିନ୍ଦୁ ସମ୍ମିଳନୀ ଆଉ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଚାଲ ଦେଖିବା ଏଠି କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ ପଛପଟେ, ଏଇଟା ହେଲା ପାଣ୍ଡଶୈଳ ଗ୍ରାମରେ, ଆଉ ଏଇଟା ହେଲା ସତ୍ୟନାରାୟଣ ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିରରେ ହେଉଛି। ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି।
ମହାସତମେ ଚାନ୍ଦ୍ରମାନ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଦ୍ୟ ଚତୁର୍ଥାୟାଂ ପୁଣ୍ୟତିଥୌ।
ଯଥାବିହିତ ଯଥାବିହିତ ବିଶ୍ୱଶାନ୍ତି ଯଜ୍ଞ କର୍ମାରମ୍ଭକାରୀ।
बांके बिहारी गिरिधर नागर बांके बिहारी चीति चोर घन श्याम अनुपम सुंदर नंद किशोरा मुरली मनोहर श्याम। बोलो राम राम राम, बोलो श्याम श्याम श्याम। श्राद्ध।
ମମ ଦଶାନନ ବଧାର୍ଥାୟ କ୍ଲିଂ ଚାମୁଣ୍ଡାୟ।
स्वाहा। स्वाहा इदं चण्डिकाय।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
स्वाहा इदं चण्डिकाय।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
स्वाहा इदं
କ୍ଲିଂ ଚାମୁଣ୍ଡାୟ ବିଚେ।
स्वाहा इदं चण्डिकाय। चण्डिकाय सन्तुष्ट भव, अस्माकं वरद भव। यस्याते क्रियते यज्ञ तस्य शान्ति प्रयच्छतो सर्वदेवादेवी।
ଇଦଂ ତେ ଆବାହିତ ପୂଜିତ।
ବୀଣା ଡମ୍ବରୁ ମୃଦଙ୍ଗ ମହୁରି ଘଣ୍ଟାରବ ଘରଘରି ତମ୍ବୁରାକୃତ କରତାଳି ସହିତ କୁର୍वन्तु ते ମଙ୍ଗଳମ୍। ଗଙ୍ଗା ତରଙ୍ଗ କମନୀୟं ଜଟା କଳାପ ଗୌରୀ ନୀରା ମନାଙ୍ଗ ମଦାପ ହରಂ ବାରାଣସୀ ପୁରପତି ଭଜେ। ବିଶ୍ୱନାଥ।
କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତି କ୍ଷଣଂ ମମ ତ୍ରୟୋ ବିପ୍ରଭୁଜ ଗମ ସୋହିନୀ ଗମଂ କ୍ରମ ପୁରତ୍କରଲ ବାଲ ହବ୍ୟ ବାତୁ ଜଳ ଧ୍ରିମିଂ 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 ଧ୍ୱନಂ ମୃଦଙ୍ଗ ମଙ୍ଗଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ଚନ୍ଦ୍ରଶେଖର, ନମାମି ରକ୍ତଲୋଚନ, ନମାମି ଭକ୍ତବତ୍ସଲ, ନମାମି ଦୁଃଖମୋଚନ, ତଦୀୟ ପାଦ ପଙ୍କଜ ସ୍ମରାମି ହଂ ମହେଶ୍ୱର।
ಜನಕ ಜನ ಜಂಬೋ ದೀಪ ಚಂಪಟ ನಾಟಕ ತಕ್ಕ ಥೈ ತಿಂದಕ ತಂಗೆ ಗಿಟಿ ತಕ ದೈ ದೈತ ದಿಂದಕ ತಂಗೆ ಗಿಟಿ ತಕ ದೈ ದೈತ ದಿಂದಕ ತಂಗೆ ಗಿಟಿ ತಕ ಥೈ ಥೈ ತ they ಗಿಟಿ ತಕ ಥೈ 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 ತ they ಗಿಟಿ ತಕ ಥೈ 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 ತ they ಗಿಟಿ ತಕ ಥೈ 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 ಥೈ ತ they ಗಿಟಿ ತಕ ತ they ಗಿಟಿ ತಕ ತ they ಗಿಟಿ ತಕ ಥೈ ಥೈ ತ they ಗಿಟಿ ತಕ ತ they ಗಿಟಿ ತಕ ತ they ಗಿಟಿ ತಕ ಥೈ ಥೈ ತ ಝಂ ತಕಿಟ ತಕ್ ಧಗ ಥೈ ಥೈ ತ ಝಂ ತಕಿಟ ತಕ್ ಧಗ ಥೈ ಥೈ ತ ತ the ನಂ ತ ತ ತ the ತ ತ the ನಂ ತ ತ ತ ತ ತ the ನಂ ತ ತ ತ the ಥೈ ತ ತ the ನಂ ತ ತ ತ the ಥೈ ತ ಝಂ ತಕಿಟ ತಕ್ ಧಗ ಥೈ ಥೈ ತ ಝಂ ತಕಿಟ ತಕ್ ಧಗ ಥೈ ಥೈ ಧಕಿಟ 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 ಥೋ ತಲಂಗ ಥೈ ಧಕಿಟ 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 ಥೋ ತಲಂಗ ಥೈ ತಾ ತ ಥೈ ತಾ ತ ಥೈ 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 ತಾ ತ ಥೈ ತಾ ತ ಥೈ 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 ತಾ ತ ಥೈ ತಾ ತ ಥೈ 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 ಜ ಜ ಕೆಟ್ಟ ಜನ ತಕ್ ತ ಝಂ ತ ಜನ ತಕ್ ಜ ಜ ಕೆಟ್ಟ ಜನ ತಕ್ ತ ಝಂ ತ ಜನ ತಕ್ ತಾ ತ ಥೈ ಧಾಗ ಥೈ ತಾ ತ ಥೈ ಧಾಗ ಥೈ ತಾ ತ ಥೈ ಧಾಗ ಥೈ.
ବହୁତ ବଢ଼ିଆ। ହରି ଓମ୍, ହରି ଓମ୍। ପୂର୍ବಂ यो वै वेदांश्च प्रहिणोति तस्मै तं ह देवमात्मबुद्धिप्रकाशं मुमूर्क्षुर्वै शरणम् अहं प्रपद्ये। देहाय दक्षिणामूर्तये नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः, गुरुः साक्षात् परं ब्रह्म तस्मै श्री गुरवे नमः। बोलिए सच्चिदानंद भगवान की जय। ସମସ୍ତେ ଖାଇଛନ୍ତି କି ଖାଇନାହାନ୍ତି? ପାଟି ଜୋର ହେବାର ଅଛି ନା? ହଁ, बोलिए सच्चिदानंद भगवान की जय, यज्ञ भगवान की जय, भारत माता की जय। ସମସ୍ତେ ପାଳି ଧରିବା। ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ।
ହାତ ଧରିକିରି କରିବନି।
ଆବାଜ ସମସ୍ତଙ୍କର ଜୋରରେ ହବ। ଦେଖ, ଆମେ ଯୋଉ
ଠିକ ତାଳିଟା ମାରିକି ଗୀତଟା ଧରିବ ତମେ।
ଏଥିରେ ସଂକୋଚ କେବେ ଭଗବାନଙ୍କୁ ଡାକିବା ସମୟରେ ଯେତେ ଆମେ ଭିତରୁ ଡାକିବା, ଖାଇବା, ବୁଲିବା, କଞ୍ଜୁସି କରୁଛନ୍ତି।
ଠିକ କହୁଛନ୍ତି।
ହଁ, ଆମେ କାହିଁ କଞ୍ଜୁସି କରିବା? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ଧରିବ ଗୀତଟା।
बोलिए सच्चिदानंद भगवान की जय। परम ब्रह्म परमात्मा ଯଜ୍ଞ ପୁରୁଷ ଭଗବାନଙ୍କ ଶ୍ରୀଚରଣରେ ସତ ସତ ନମନ। ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷରେ ଇଏ ହିନ୍ଦୁ ସମ୍ମିଳନୀ ଏ ଗାଁରେ ପାଳିତ ହେଉଛି। ହିନ୍ଦୁ ଏ ସଂଗଠନର କାମ ହେଲା ହିନ୍ଦୁଙ୍କୁ ଏକାଠି କରିବା। ଘରେ ଯଦି ଆମେ ସମସ୍ତେ ଏକାଠି ନହେବା, ଘର କ'ଣ ହେଇଯାଏ? ଭାଗ ଭାଗ ହେଇଯାଏ, ଘର ବର୍ବାଦ ହେଇଯାଏ। ଯେମିତି ଘରର ଅବସ୍ଥା ଏଇଆ, ଗାଁର ଅବସ୍ଥା ବି ସେଇଆ, ଦେଶର ଅବସ୍ଥା ବି ସେଇଆ, ରାଜ୍ୟର ଅବସ୍ଥା ବି ସେଇଆ। ମନୁଷ୍ୟ ଜନ୍ମ କୋଉଥିପାଇଁ ହେଇଛି? ତ ସମସ୍ତ ଏ ଯୋଉ 84 ଲକ୍ଷ ପ୍ରକାରର ପ୍ରାଣୀ ଅଛନ୍ତି, ତା ଭିତରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ। ଭାଗବତରେ ପଢୁଛ କି ନାହିଁ? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ମନୁଷ୍ୟ ଶରୀର ପାଇବା ବଡ଼ ଦୁର୍ଲଭ। ଦୁର୍ଲଭ ମାନୁଷୋ ଦେହ ଦେହିନାମ କ୍ଷଣଭଙ୍ଗୁର, ଭାଗବତରେ ଆସୁଛି। ଏ ମନୁଷ୍ୟ ଜନ୍ମ ପାଇବା ଅତ୍ୟନ୍ତ କଷ୍ଟ। ଆଉ ଇଏ କ'ଣ ନା ମିଳିଲା ପରେ ଇଏ କ୍ଷଣଭଙ୍ଗୁର, କେତେବେଳେ ଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। କୋଉ ସମୟରେ ଯିବ, କେତେବେଳେ ଯିବ, କେହି କହିପାରିନାହାନ୍ତି। ତେଣୁ ମନୁଷ୍ୟର କର୍ତ୍ତବ୍ୟ ହେଲା କ'ଣ? ମନୁଷ୍ୟର କର୍ତ୍ତବ୍ୟ ଏ ଶରୀର ଦ୍ୱାରା ନରକ ନିସ୍ତାରଣ ଦ୍ୱାର। କାହିଁକି ନା ତମକୁ ସତ୍ୟ ଭଳିଆ କ'ଣ ପାଇଁ ମନେ ହଉଛି ନା, ଆମେ ଦେହ ଭିତରେ ବିଷୟାସକ୍ତ ହେଇକିରି ନିଜର ସ୍ୱରୂପକୁ ଆମେ ଭୁଲି ଯାଉଛେ। ବାସ୍ତବରେ ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର ଜନ୍ମ କ'ଣ ପାଇଁ ହେଇଛି, ଏଯାକ ସବୁ କୋଉଠୁ ପ୍ରାପ୍ତ ହୁଏ? ଉତ୍ତମ ଗୁରୁ ପାଖରୁ ପ୍ରାପ୍ତ ହୁଏ, ଶାସ୍ତ୍ରରୁ ପ୍ରାପ୍ତ ହୁଏ, ସତ୍ସଙ୍ଗ ଦ୍ୱାରା ପ୍ରାପ୍ତ ହୁଏ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोलिए सच्चिदानंद भगवान की जय। बिनु सतसंग विवेक न होई, राम कृपा बिनु सुलभ न सोई। ଏ ଯୋଉ ମନୁଷ୍ୟ ଶରୀର ଆମର ପ୍ରାପ୍ତ ହେଇଛି, ଦେଖିବାକୁ ଭାରି ସୁନ୍ଦର, ସଜେଇ ହଉଛି କି ନାହିଁ? ଆଁ, ଆକୁ ଆମେ ସଜେଇ ହଉଛେ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧୁଛେ, ଦାମିକା ଦାମିକା, ତାକୁ ସେଣ୍ଟ ମାରୁଛେ ନା ନାଇଁ, ବଡି ଲୋସନ ମାରୁଛେ, ସାବୁନ ମାରୁଛେ, ବଢିଆ ଚାକଚକ୍ୟ କରିକି ରଖୁଛେ। କିନ୍ତୁ ୟା ଭିତରେ କ'ଣ ମାଲ ମସଲା ଅଛି ଜାଣିଛ? ଏ ଶରୀର ଭିତରେ ଯାହାକୁ ତମେ ସଜଉଛ, ତା ଭିତରେ କ'ଣ ମାଲ ମସଲା ଅଛି ଜାଣିଛ କି? ଅସ୍ଥି ସ୍ତମ୍ଭଂ ସ୍ନାୟୁବଦ୍ଧಂ ମାଂସ ଶୋଣିତ ଲେପିତಂ ଚର୍ମାବନନ୍ଧମ ଦୁର୍ଗନ୍ଧମ ପାତ୍ର ମୁତ୍ରା ପୁରୀଶୟୋ। ୟା ଭିତରେ ଅଛି କ'ଣ ନା ହାଡ଼। ତମେ ଯେମିତି ଘରର ଖୁଣ୍ଟ ତିଆରି କରୁଛ, ପିଲର, ତମ ଶରୀରର ପିଲର କୋଉଟା? ହାଡ଼। ସ୍ନାୟୁବଦ୍ଧମ, ସ୍ନାୟୁ ଦ୍ୱାରା ଇଏ ଆବଦ୍ଧ ହେଇଛି। ମାଂସ ଶୋଣିତ ଲେପିତମ, ତମେ ସିମେଣ୍ଟରେ ପ୍ଲାଷ୍ଟର କରୁଛ ଘରକୁ, ଇଏ ମାଂସ ରକ୍ତରେ ଇଏ ଲିପା ହେଇଛି। ଆକୁ ଆବଦ୍ଧ କରି କିଏ ରଖିଛି? ଚମଡ଼ା ରଖିଛି ଘେରିକିରି। ଚର୍ମାବନନ୍ଧମ ଦୁର୍ଗନ୍ଧମ, ତମେ 2 ଦିନ ଯଦି ନ ଗାଧେଇବ ତମ ଦେହରୁ ସୁଗନ୍ଧ ବାହାରେ? ବାହାରେ କି? ଦୁର୍ଗନ୍ଧ ବାହାରେ। ଇଏ ଗୋଟେ ଭାଣ୍ଡ। କି ଭାଣ୍ଡ? ତମ ଘରେ ଯୋଉ ସେପ୍ଟିକ ଲାଟ୍ରିନ୍ ଟାଙ୍କିର ଯୋଉ ପଦାର୍ଥ ଅଛି, ସେ ପଦାର୍ଥ ୟା ଭିତରେ ଅଛି। ମଳ, ମୂତ୍ର, ରକ୍ତ, ପୂଜ, ଏଯାକ ଭରି ହେଇକିରି ଅଛି। ତମେ କାହାକୁ ସଜଉଛ? ତମ ଘର ଲାଟିନ୍ ଟାଙ୍କିକି ସଜେଇବା ଯାହା, ଏ ଶରୀରକୁ ସଜେଇବା ସେୟା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଲେ ମରିବ, ମଲେ ପୁଣି ଜନ୍ମ ହବ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ସୁନିଶ୍ଚିତ।
ଲାଇନଟା କଟିଗଲା। ପଳଉଛି।
କୋଉଟେ ଖାଇବା, କୋଉଟେ ପିନ୍ଧିବା, କୋଉଟେ ଲଗେଇବା, ଏସବୁ ଜିନିଷ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଜୀବ ଅଛନ୍ତି ସମସ୍ତେ କରୁଛନ୍ତି। ଆହାର ନିଦ୍ରା ମୈଥୁନମ ଭୟମ ଚ ସାମାନ୍ୟମ ଏତତ୍ ପଶୁଭି ନରାଣମ। ଗୋମାତା ଆମେ ମା ବୋଲି କହୁଛେ। ଗୋମାତା କେବେ ତମର ଋଣୀ ନୁହଁ, କିନ୍ତୁ ତମ ହାତ ଗୋବର ଗନ୍ଧ ହବ ବୋଲି ତମ ଘରେ ଗାଈ ପୋଷୁନ। କିରେ ଗୋବରରୁ କେତେ ରୋଗ ମୁକ୍ତି ହୁଏ, ଗୋମୂତ୍ରରୁ କ୍ୟାନ୍ସର ଭଳିଆ ରୋଗ ଭଲ ହୁଏ। ଯିଏ ଆମକୁ ଉପକାର କରେ ତାକୁ ଆମେ ତ୍ୟାଗ କରୁଛେ। ଆହାର ନିଦ୍ରା ମୈଥୁନମ ଭୟମ ଚ ସାମାନ୍ୟମ ଏତତ୍ ପଶୁଭି ନରାଣମ। ତମ ପାଖରେ ଯୋଉ ଜିନିଷ ଅଛି, ପଶୁ ପକ୍ଷୀ କୀଟ ପତଙ୍ଗ ପାଖରେ ବି ସେୟା ଅଛି। ତମେ ଖାଉଛ, ସେମାନେ ବି ଖାଉଛନ୍ତି। ତମେ ଛୁଆ ପିଲା କରୁଛ, ସେମାନେ ବି ଛୁଆ ପିଲା କରୁଛନ୍ତି। ତମେ ଶୋଉଛ, ସେମାନେ ବି ଶୋଉଛନ୍ତି। କୀଟ ପତଙ୍ଗଠୁ ନେଇକିରି ବ୍ରହ୍ମା ପର୍ଯ୍ୟନ୍ତ। ହଁ, ତମେ ଭୟ କରୁଛ, ସେମାନେ ବି ଭୟ କରୁଛନ୍ତି। ତାହେଲେ ମନୁଷ୍ୟ, ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ ଫରକ କଣ ରହିଲା? ମନୁଷ୍ୟ ପାଖରେ ବିବେକ ଅଛି। ବିବେକ ମାନେ ଆତ୍ମ ଅନାତ୍ମ ବସ୍ତୁ ବିବେକ। ତମେ ଜାଣିପାରୁଛ ଯେ ନିଜ ବସ୍ତୁ କିଏ, ପର ବସ୍ତୁ କିଏ। ତମ ଏରିଆରେ ଏତିକି ଲୋକ ଅଛନ୍ତି କି? ଗୁଣି 500 ଲୋକ ଖଣ୍ଡେ। ଏଇନା ଯଦି ଗୋଟେ କ୍ରିକେଟ ପ୍ଲେୟାର କିମ୍ବା ଗୋଟେ ଫିଲ୍ମ ଷ୍ଟାର ଆସିବ, ଏଠି କେତେ ଲୋକ ହେବେ? ଟ୍ରାଫିକ ଜାମ୍ ହେଇଯିବ। ବିନା ଖାଦ୍ୟରେ, ବିନା ଖଲି ପଡ଼ିଲେ ବି ଟ୍ରାଫିକ ଏଠି ଜାମ୍ ହବ, କଣ୍ଟ୍ରୋଲ ହବ। ମାନେ ତମ କଣ୍ଟ୍ରୋଲ ରୁମରୁ ଆସିବେ ସବୁ ପୋଲିସ ମାନେ ଜଗିବାକୁ। ଆଜି କାହିଁ ଆମର ଧର୍ମ ପ୍ରତି, ଜାତି ପ୍ରତି କାହାର ଗୋଟେ ମମତା ଅଛି? କୋଉଥିପାଇଁ ନାହିଁ। ସେଥିର ଭୁଲ କିଏ? ମା ମାନେ ହିଁ ଦାୟୀ।
ଏଠି ଗାଡ଼ି ମିଳିଲାନି, ଭିଡ଼ିଓଟା ଏଇଠି ଅଫ୍ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା। ସରିଲା, ରହିଲି, ଦେଖାବା ନେକ୍ସଟ ଭିଡ଼ିଓରେ।
ଦେଶରେ।